Jay Jagannath friends, welcome to my vlog. Friends, ଆଜି ଯେଉଁ ନ୍ୟୁ ରେସିପିଟି ବନେଇବି, ଅଣ୍ଡା ସିଝା ଆଉ ଫୁଲକୋବି ମସଲା ଫ୍ରାଏ, ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ସିଝା ଅଣ୍ଡା ଫୁଲକୋବି ମସଲା ଫ୍ରାଏ କରିବି, ଦେଖନ୍ତୁ କ'ଣ କ'ଣ ନେଇଛି। ଫୁଲକୋବି ନେଇଛି, କିଛି ଧନିଆ ପତ୍ର ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, କଟିରେ କଟା ଯାଇଥିବା ଅଦା ଆଉ ରସୁଣ ଟିକ ଟିକ କରି କାଟି ଦେଇଛି। ତ ନେଇଛି କିଛି ଅଣ୍ଡା ନେଇଛି, ସିଝା ଅଣ୍ଡା, କଞ୍ଚା ଅଣ୍ଡା। ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କରି ବସେଇଦେଲି। ଫ୍ରେଣ୍ଡସ୍, ମୁଁ ସିଝା ଅଣ୍ଡା ଯେଉଁ ନେଇଥିଲି ତାକୁ ଫାଳ ଫାଳ କରି କାଟି ଦେଇଛି। ସିଝା ଅଣ୍ଡାକୁ ଟିକ ଟିକ କରି ପିସ୍ ପିସ୍ କରି କାଟି ଦେଇଛି। ଫ୍ରେଣ୍ଡସ୍, ଏବେ କଢ଼େଇ ତାତିଗଲାଣି। ଏବେ ଚାଲନ୍ତୁ କିଛି ତେଲ ପକାଇବା। ଏବେ ତେଲ ତାତିଗଲାଣି। ଏବେ ଯେଉଁ କଞ୍ଚା ଅଣ୍ଡା ନେଇଛି ତାକୁ ବି ଭାଜିଦେବା। ଅଳ୍ପ କିଛି ଲୁଣ ପକାଇଦେବା ଏଥିରେ, କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଏପଟ ସେପଟ କରିକି ଟିକେ ଘାଣ୍ଟିଦେବା। ଭୁଜିଆ ଟାଇପ୍ର କରିଦେଲା ଭଳିଆ କରିଦେବା ତାକୁ ଟିକେ। ଦେଖନ୍ତୁ, ଅଣ୍ଡା ଭଜା ବର୍ତ୍ତମାନ ହେଇଗଲାଣି। ଅଣ୍ଡା ଭୁଜିଆ ତାକୁ ଗୋଟେ ଜାଗାକୁ ରଖିଦେବା। ତାକୁ ଗୋଟେ ଜାଗାକୁ ରଖିଦେଲି। ଫ୍ରେଣ୍ଡସ୍, କଢ଼େଇରେ ଏବେ କିଛି ତେଲ ପକାଇଦେବା ମସଲା ପାଇଁ। ଫ୍ରେଣ୍ଡସ୍, କଟା କଞ୍ଚା ଲଙ୍କା ଯେଉଁ ନେଇଛି ଏବେ ତାକୁ ପକାଇବା। କଟା ହେଇଥିବା ଅଦା ରସୁଣକୁ ପକାଇଦେଲି। ତାକୁ ଏବେ ଟିକେ ଘାଣ୍ଟିଦେବା ଲାଲ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଲାଲ ହେଇ ଆସିଲାଣି। ଏବେ କଟା ଯାଇଥିବା ପିଆଜଟାକୁ ଏବେ ପକାଇବା। ଫ୍ରେଣ୍ଡସ୍, ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭଲ ଭାବରେ ତାକୁ ଟିକେ ଭାଜିବା। ଫ୍ରେଣ୍ଡସ୍, ଏବେ ପିଆଜ ଲାଲ ହେଇ ଆସିଲାଣି, ଭଲ ଭାବରେ ଭାଜି ବି ହେଇଗଲାଣି। ଏବେ ତାକୁ ଟମାଟୋ ପକାଇବା। ଟମାଟୋ ପକେଇକି ଏମିତି ଭଲ ଭାବରେ ଟିକେ କଷିବା। ଫ୍ରେଣ୍ଡସ୍, କିଛି ହଳଦୀ ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ତାକୁ ଭଲ ଭାବରେ ଏମିତି ଭାଜିଦେବା, ଭଲ ମାନେ କଷେଇଦେବା ଟିକେ। ତାପରେ ପକାଇଦେବା। ତାକୁ ଏମିତି ଭଲ ଭାବରେ ଟିକେ ପିଆଜ ଟମାଟୋ କଷିଲା ଭଳିଆ କରିକି କଷେଇବା। ଏବେ ଅଳ୍ପ କିଛି ପାଣି ଦେଇଦେବା କଷେଇବା ପାଇଁ। ଫ୍ରେଣ୍ଡସ୍, କିଛି ଲଙ୍କା ପାଉଡ଼ର ପକାଇଦେବା। ଖଡ଼ଗପୁର ମସଲା ନେଇଛି, ଏବେ ପକାଇଦେବା। କିଛି ଗରମ ମସଲା ନେଇଛି, ଗରମ ମସଲା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଥିରେ ପକାଇଦେବା ମସଲା। ଫ୍ରେଣ୍ଡସ୍, ଟମାଟୋ ସସ୍, ଅଳ୍ପ କିଛି ଟମାଟୋ ସସ୍ ଏଠି ପକାଇଦେଲି। ଦେଖନ୍ତୁ, ଚିଲି ସସ୍ ଟିକେ ପକାଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଭଲ ଭାବରେ କଷେଇଦେବା ମସଲାରେ। ଫ୍ରେଣ୍ଡସ୍, ମସଲାରେ ଫୁଲକୋବିଟା କିଛି ସମୟ 5 ମିନିଟ୍ ପାଇଁ ଟିକେ କଷେଇଦେବା, ସେଟା ସିଝିବା ପାଇଁ ଛାଡ଼ିଦେବା।
ଫ୍ରେଣ୍ଡସ୍, ଫୁଲକୋବି ସିଝି ଆସିଲାଣି। ଏବେ ଚାଲନ୍ତୁ, ଏ ସିଝା ଅଣ୍ଡା କାଟିକି ଚୁନି ଚୁନି କରି କାଟିକି ତାକୁ ଏବେ ପକାଇଦେବା, ମସଲାରେ କଷେଇଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରଫୁଲ୍ ହେଇଗଲାଣି ମସଲାଟା। ତେଣୁ ଯେଉଁ ଅଣ୍ଡା ଭାଜିକି ଥୋଇଥିଲି, ଯେଉଁ ଭୁଜିଆ ଟାଇପ୍ର କରିଦେଇଛି, ତାକୁ ଏବେ ଚାଲନ୍ତୁ ମସଲାରେ କଷେଇଦେବା। ଫ୍ରେଣ୍ଡସ୍, ଏବେ ଧନିଆ ପତ୍ର ତାପରେ ପକାଇଦେବା। ଦେଖନ୍ତୁ, ସିଝା ଅଣ୍ଡାରେ ଯେଉଁ ଫୁଲକୋବି ପକେଇକି ଯେଉଁ ଫ୍ରାଏ କରିଛି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ମୁଁ ଯେଉଁ ସିଝା ଅଣ୍ଡା ଫୁଲକୋବି ଫ୍ରାଏ କରିଛି, ଦେଖ କେମିତି ଲାଗୁଛି। ଟେଷ୍ଟ କରିକି କେମିତି ଲାଗୁଛି।
ଫ୍ରେଣ୍ଡ, ଦେଖନ୍ତୁ, ରାନୀ ଯେଉଁ ଆଜି ନୂଆ ରେସିପି ବନେଇଛନ୍ତି, ସିଝା ଅଣ୍ଡା ଫୁଲକୋବି ଫ୍ରାଏ, କେତେ ବଢ଼ିଆ ଦିଶୁଛି। ପିଆଜ ପଡ଼ିଛି, ଟମାଟୋ ସସ୍ ପଡ଼ିଛି, କେତେ ବଢ଼ିଆ ଦିଶୁଛି। ଦିଶୁଛି ମାନେ ନିହାତି ଟେଷ୍ଟି ଥିବ। ଦେଖିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।